ଯିଏ ନିଜ ମାଇକିନା ସହିତ ଏମିତି କରିପାରିଲା, ନିଜ ପରିବାର ସହିତ ଏମିତି କରିପାରିଲା, ଆମର ପ୍ରଭୁ ଜଗନ୍ନାଥ ମହାଦେବ ଅଛନ୍ତି, ତାଙ୍କୁ ନେଇକି କରିପାରିଲା, ଶଳା ଇଏ କେଉଁ ପୁରୀରେ ଠାବ ହେବ ସେ ହ୍ୟୁମାନ ସାଗର? ସେ ମରିଗଲେ ବି ତାକୁ ନର୍କକୁଣ୍ଡରେ ଟିକେ ଜାଗା ବି ମିଳିବନି, ତାକୁ ଲୋକ ପାଣି ବି ଦେବେନି, ସେ ବିନା ପାଣିରେ ମରିବ, ବିନା ପାଣିଆ ହେଇକି ଭୂତ ହେଇକି ବାହାରିବ ସେ। ମୁଁ ତ କହୁଛି କ୍ଷମା ପ୍ରାର୍ଥନା କରୁନି, ମୁଁ ତ ସେଇଆ ଭାବୁଛି। ଏଇଠି ଆମ ହିନ୍ଦୁ ସମାଜରେ, ହିନ୍ଦୁ ଧର୍ମରେ, ପ୍ରଭୁ ଜଗନ୍ନାଥ ଧାମରେ ତମର ଖ୍ରୀଷ୍ଟିଆନ ରାଜନୀତି ଚଳିବ ନାହିଁ ରେ ବାପା ଏଠି। ଆଉ ମୁଁ ତତେ ଏମିତି ମାରିବି ପଟାଇ, ତୁ ଅନେଇଥିବୁ ଚଅଁପଟରେ ବାବା, ରହିଥା। ଆଉ ତୁ ଯେଉଁ ଏତେ ଫ୍ୟାନ୍ ଫଲୋଅର୍ସ ଦେଖେଇ ହେଉଛୁ ଯେ ମୁଁ ଗୀତ ଗାଉଛି, ମୋ ଗୀତକୁ ପ୍ରଶଂସା କରୁଛନ୍ତି, ନିଜ ଘର ସମ୍ଭାଳ, ନିଜ ସ୍ତ୍ରୀକୁ ସମ୍ଭାଳ, ନିଜ ପରିବାରକୁ ସମ୍ଭାଳ, ଆଉ ଭଗବାନଙ୍କୁ ଟିକେ ପ୍ରାର୍ଥନା କର, ଠିକ୍ ଅଛି? ତୁ ଯେଉଁ କ୍ୟାଷ୍ଟର ହନା କାହିଁକି, ଆମେ ତ ସବୁ ଧର୍ମକୁ ମାନୁଛୁ, ତୁ ବି ସେମିତି କୌଣସି ଧର୍ମକୁ ନେଇକି ଆକ୍ଷେପ କରନି, ତ ଗର୍ବ ତ ଅହଙ୍କାର ରହିବନି ରେ ବାବା, ମନେ ରଖିଥା। ଆଜି ନିଶା ମହାରଣା କହୁଛି, ଓଡ଼ିଶାର ସନି ଲିଓନି, ତତେ ଏମିତି ମହାରାଣୀ ଯଦି ଗୋଟେ ଦିନ ମୋତେ ମାନେ ତା ସାଙ୍ଗରେ ଟିକେ ଟାଇମ୍ ମିଳନ୍ତା, ମୁଁ ସତ କହୁଛି ତାକୁ ଏଭଳି ପେଲନ୍ତି ସେ ଜିନ୍ଦଗିରେ ଭୁଲି ଯାଆନ୍ତା କେଉଁଟା ସଠିକ୍, କେଉଁଟା ଖରାପ ରାସ୍ତା, କେଉଁଟା ଭଲ ରାସ୍ତା। ସେତିକି ପିଲାବେଳୁ ତା ବାପା ମା ଶିଖେଇ ନାହାନ୍ତିନି, ସେଇଥିପାଇଁ ସେ ଆଜି ଉତ୍ପାତ ହେଉଛି। ପ୍ରଭୁ ଜଗନ୍ନାଥ ଆମର ଯିଏ ପ୍ରଭୁ ଜଗା, ତାଙ୍କ ନାଁରେ ସେ ଏମିତି ଅପଭ୍ରଷ୍ଟ କରିକି, ଅପପ୍ରଚାର କରିକି, ମାନେ ତମମାନେ ହେ ଫେ ଫେ ହେଇକି କହୁଛ ଗୀତରେ, ତମମାନଙ୍କୁ ଲାଜ ଲାଗୁନି? ତମମାନଙ୍କୁ ସରମ ଲାଗୁନି? କାହା ପାଇଁ ବି ଏତେ ଗର୍ବ ଅହଙ୍କାର? ଖ୍ରୀଷ୍ଟିଆନ ଲୋକ କେତେ ତମକୁ ଫଲୋଅର୍ସ କରୁଛନ୍ତି, ସାରା ଓଡ଼ିଶାବାସୀ, ବିଶ୍ୱବାସୀ, 4.5 କୋଟି ଓଡ଼ିଆ ଯେତିକି ଭଲ ପାଇବା ତମକୁ ଦେଇଛନ୍ତି, ତମେ ସେଇଥିରେ ପଇସାରେ ଭାଉ ଦେଖାଉଛ, ତମମାନେ ତମ ଗର୍ବ ଅହଙ୍କାର ରହିବ? ହଁ, ସେ ନିଜକୁ ହିନ୍ଦୁ ହେଇଥିଲେ ପ୍ରଭୁ ଜଗନ୍ନାଥଙ୍କ ଗୀତରେ କ୍ରିଟିସାଇଜ କରିଥାନ୍ତେ, ଏମିତି ହସିଥାନ୍ତେ?
ବୋଲି କହୁଛି।
ସିଏ ମାନେ ପ୍ରପର ଖ୍ରୀଷ୍ଟିଆନ ବୋଲିକି ଯଦି ସେ ହିନ୍ଦୁ କହୁଥାନ୍ତା, ତାହେଲେ ସେତିକି ସଂଯମତା ଥାନ୍ତା। ସେ ପ୍ରପର ଖ୍ରୀଷ୍ଟିଆନ ବୋଲିକି ସେ 4.5 କୋଟି ଓଡ଼ିଆକୁ ଦର୍ଶାଇ ସାରିଲାଣି, ଆଉ କ'ଣ ସେ କହୁଛି ହିନ୍ଦୁ ବୋଲିକି?
କିଛି ଲୋକ ପଚା ଅଣ୍ଡା, ଟମାଟୋ ମାଡ଼ କରିବାକୁ ବି ରେଡ଼ି ହେଲେଣି।
ମୁଁ ତ କହୁଛି ତାକୁ, ମୁଁ ସମସ୍ତେ ତ ପଚା ଅଣ୍ଡା ତାକୁ ମାଡ଼ କରିବାକୁ, ମୁଁ ଲାଷ୍ଟକୁ ମାନେ ମୋର ଯେଉଁ ପିରିୟଡ଼୍ସ ହେଉଛି, ମୋର ବ୍ଲଡ଼ ନେଇକି ତା ମୁହଁରେ ପକେଇବାକୁ ଇଚ୍ଛା ହେଉଛି, ସତ କଥା। ୱେଷ୍ଟ ବ୍ଲଡ଼ ଗୁଡ଼ାକ ନେଇକି ତା ମୁହଁରେ ପକେଇବାକୁ ଇଚ୍ଛା ହେଉଛି, ହ୍ୟୁମାନ ସାଗର ମୁହଁରେ।
ହ୍ୟୁମାନ ସାଗର ଲାଗୁଛି ଆପଣଙ୍କ ଭିଡ଼ିଓ ପରେ କ୍ଷମା ମାଗିଦେବେ?
କିଏ ଯଦି ସେ ନ ମାରିବ, ଯଦି ନ ମାଗିବ ପ୍ରଭୁ ଜଗନ୍ନାଥଙ୍କୁ, ସାରା ବିଶ୍ୱବାସୀଙ୍କୁ, ନିଶା ମହାରଣା ତାକୁ ଏଭଳି ଧୋଇବ, ମୁଁ କହିଲି ବା, ଓଡ଼ିଆ ଡିକ୍ସନାରୀରେ ତା ଭାଷା ପାଇବନି, ସେ ଜାଣିବ ମୁଁ କେତେ ମାରାତ୍ମକ ନିଶା ମହାରଣା, ତୁ ଜାଣିବୁ ରେ ପୁଅ ର।
ଠିକ୍ ଅଛି।